ଜାତୀୟ ମହିଳା କମିଶନ ନୂଆଦିଲ୍ଲୀଙ୍କ ଖୋର୍ଦ୍ଧାଠାରେ ମହିଳା ଜନଶୁଣାଣି। ଜାତୀୟ ମହିଳା କମିଶନ ସଦସ୍ୟା ଡକ୍ଟର ଅର୍ଚ୍ଚନା ମଜୁମଦାରଙ୍କ ଅଧ୍ୟକ୍ଷତାରେ ଜାତୀୟ ମହିଳା କମିଶନ ନୂଆଦିଲ୍ଲୀର ଏକ ତିନିଜଣିଆ ଟିମ୍ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜୟରାଜଗୁରୁ ସମ୍ମିଳନୀ କକ୍ଷରେ ଜାତୀୟ ମହିଳା କମିଶନଙ୍କ ନିକଟରେ ପଞ୍ଜୀକୃତ ହୋଇଥିବା ଖୋର୍ଦ୍ଧା ଜିଲ୍ଲାକୁ ନେଇ ପୁରୀ, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ ଓ ଭୁବନେଶ୍ୱରର ବିଭିନ୍ନ ଅଭିଯୋଗ ସମ୍ବନ୍ଧୀୟ ମହିଳା କେସ୍ ଗୁଡ଼ିକର ଶୁଣାଣି କରିଥିଲେ। ମହିଳା କମିଶନ ସଦସ୍ୟା ଡକ୍ଟର ମଜୁମଦାରଙ୍କ ସମେତ ମହିଳା କମିଶନ ନୂଆଦିଲ୍ଲୀର କର୍ମକର୍ତ୍ତା ଶ୍ରୀ ମନମୋହନ ଶର୍ମା, ନେହା ମହାଜନ ଗୁପ୍ତା, ଓଡ଼ିଶା ମହିଳା କମିଶନ ସଦସ୍ୟା ଶ୍ରୀମତୀ ଉର୍ମିଳା ମହାପାତ୍ର, ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଅମୃତ ଋତୁରାଜ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଉପମୁଖ୍ୟ ପ୍ରତିପକ୍ଷ ଓକିଲ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ ଯୋଗଦାନ କରିଥିଲେ। ଜାତୀୟ ମହିଳା କମିଶନଙ୍କ ନିକଟରେ ପଞ୍ଜୀକୃତ ହୋଇଥିବା ଛଅଟି ଜିଲ୍ଲାର ମୋଟ 96ଟି ଅଭିଯୋଗ ତଥା କେସ୍ଗୁଡ଼ିକୁ ଡକ୍ଟର ମଜୁମଦାର ବିଚାର କରି 26ଟି ମହିଳା ନିର୍ଯାତନା କେସ୍ଗୁଡ଼ିକର ବିଚାର କରି ସମାଧାନ କରିଥିବା ବେଳେ ଅନ୍ୟ କେସ୍ଗୁଡ଼ିକର ତଦନ୍ତ ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ମହିଳା କମିଶନଙ୍କ ଏହି ମହିଳା ଜନଶୁଣାଣିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡେପୁଟି କଲେକ୍ଟର ନ୍ୟାୟିକ ଅନନ୍ୟା ସୃଷ୍ଟି ଶତପଥୀ, ଡେପୁଟି କଲେକ୍ଟର ରାଜସ୍ୱ ନିବେଦିତା ପରିଡ଼ା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କୁସୁମ କୁମାରୀ ପ୍ରହରାଜ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ବାଣୀଶ୍ରୀ ପଟ୍ଟନାୟକ ପ୍ରମୁଖ କେସ୍ଗୁଡ଼ିକର ବିଚାର କରିବାରେ ସହଯୋଗ ପ୍ରଦାନ କରିଥିଲେ। ଆଜିର ଏହି ଜାତୀୟ ମହିଳା କମିଶନ ନୂଆଦିଲ୍ଲୀଙ୍କ ମହିଳା ଜନଶୁଣାଣି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଖୋର୍ଦ୍ଧା ଲକ୍ଷ୍ମଣ କୁମାର ବେହେରାଙ୍କ ସମେତ ସମ୍ପୃକ୍ତ ଛଅଟି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ, ଥାନା ଅଧିକାରୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଓକିଲ, ଅଭିଯୋଗକାରୀ ପକ୍ଷ ଓ ପ୍ରତିପକ୍ଷ ଏବଂ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଯୋଗଦାନ କରିଥିଲେ। ଖୋର୍ଦ୍ଧାରୁ ମହମ୍ମଦ ପରୱେଜ ହାଇଦରଙ୍କ ରିପୋର୍ଟ, ଆର୍ଏନ୍ସି ରଜା ନ୍ୟୁଜ୍।